ସାରା ରାଷ୍ଟ୍ର ପାଳନ କରିଛି ତାର 76ତମ ସ୍ୱାଧୀନତା ଦିବସ। ଏହି ଦିନ ଭାରତ ମାର ବୀରପୁତ୍ରମାନେ ଇଂରେଜମାନଙ୍କ କବଳରୁ ମୁକ୍ତ କରିବା ସହିତ ମାତୃଭୂମିକୁ ବେଢ଼ିମୁକ୍ତ କରିଥିଲେ, ଯାହା ଆଜି ସେହି ବୀରପୁତ୍ରମାନଙ୍କୁ ମନେ ପକାଇବା ସହିତ 76ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ସବୁଆଡ଼େ ଆଜି ଆନନ୍ଦ ଉଲ୍ଲାସ ଆଉ ହସ ଖୁସିର ଲହରୀ। ସେଥିରୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ବିଭିନ୍ନ ସରକାରୀ ତଥା ବେସରକାରୀ ଅନୁଷ୍ଠାନଗୁଡ଼ିକର ପରିସରର ବିଭିନ୍ନ ସ୍ଥାନରେ ଉଡ଼ାଯାଇଛି ଜାତୀୟ ସଙ୍ଗୀତର ତାଳେ ତାଳେ ତ୍ରିରଙ୍ଗା ପତାକା। କନିକା ତହସିଲର ତହସିଲଦାର ପ୍ରେମାନନ୍ଦ ବେହେରା ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ତହସିଲର ବରିଷ୍ଠ କିରାଣୀ ବର୍ଣ୍ଣଳୀ ନାୟକଙ୍କୁ ପୁଷ୍ପଗୁଚ୍ଛ ସହିତ ମାନପତ୍ର ଦେଇ ସମ୍ମାନିତ କରି ବୃକ୍ଷରୋପଣ କରିଥିଲେ। ବ୍ଲକର ଅଧ୍ୟକ୍ଷା ମିନତୀ ରାଉତଙ୍କ ସହିତ ବିଡିଓ ରବିନାରାୟଣ ଆଚାର୍ଯ୍ୟ, ଥାନାର ଥାନା ଅଧିକାରୀ ବିଲ ମଙ୍ଗଳ ସେଠୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ପ୍ରମୋଦ କୁମାର ପ୍ରହରାଜ, କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ମ୍ୟାନେଜର ରବୀନ୍ଦ୍ର କୁମାର ସେନାପତି, ଉଠା ଜଳସେଚନ ଯନ୍ତ୍ରୀ ବ୍ରଜକିଶୋର ସାମଲ ନିଜ ନିଜ ସହରର କର୍ମଚାରୀମାନଙ୍କ ଗହଣରେ ଜାତୀୟ ସଙ୍ଗୀତ ଗାନ ସହିତ ପତାକା ଉତ୍ତୋଳନ କରି ଅଭିଭାଷଣ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଆର୍ ଏନ୍ ହାଇସ୍କୁଲର ଛାତ୍ରଛାତ୍ରୀମାନେ ପ୍ରଭାତ ଫେରି କରିବା ପରେ ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ଦଳାଇ, ସୁଶ୍ରୀ ଦେବୀ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଏସ୍ବିଆଇର ମ୍ୟାନେଜର ଶରତ ଚନ୍ଦ୍ର ସାହୁ, ବ୍ୟାଙ୍କ ଅଫ୍ ଇଣ୍ଡିଆର ମ୍ୟାନେଜର, କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ବିଜେଡି କାର୍ଯ୍ୟାଳୟରେ ବିଧାୟକଙ୍କ ପ୍ରତିନିଧି ବିକାଶ ଚନ୍ଦ୍ର ଦାସ, ବରିଷ୍ଠ ନାଗରିକମାନଙ୍କ ଦ୍ୱାରା, ମା କାଳୀ ମହିଳା ମଣ୍ଡଳମାନଙ୍କ ଦ୍ୱାରା ତଥା ଧର୍ମ ସୁରକ୍ଷା ସେନା ଏବଂ ତରାଇ କ୍ଲବର ମିଳିତ ସହଯୋଗରେ ପତାକା ଉତ୍ତୋଳନ କରିବା ସହିତ ପଥପ୍ରାନ୍ତ ସଚେତନତା ରାଲି ଚାଲୁ ରହିଥିବା ବେଳେ ସରସ୍ୱତୀ ଶିଶୁ ମନ୍ଦିର ତଥା ପ୍ରତ୍ୟେକ ସରକାରୀ ଆଉ ବେସରକାରୀ ଅନୁଷ୍ଠାନମାନଙ୍କରେ ନିଜ ନିଜର କର୍ମଚାରୀମାନଙ୍କ ଗହଣରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହା 76ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଛି। ଏହି ହସର ଝଲକ ଦେଖିବାକୁ ମଳିନ ପଡ଼ିଯାଇଥିଲେ ବି ଲୋକମାନେ ଆନନ୍ଦ ଉଲ୍ଲାସ ମଧ୍ୟରେ ସ୍ୱାଧୀନତା ଦିବସ ପାଳନ କରିଥିଲେ। ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।